ଏ ଝିଅ ତୋ ପାଇଁ ଏତେ ବାଟରୁ ଆସିଛି ଆଉ ତୁ ତାକୁ ଏମିତି ଇନସଲ୍ଟ କରୁଛୁ? ଚୁପଚାପ ତା ସାଙ୍ଗରେ ବାହାରକୁ ଯା, ଯା।
ମାମା, ମୁଁ କ'ଣ ପାଇଁ ଯିବି? ମୁଁ ତାଙ୍କୁ ଡାକିନି ନା, ତମେ ତାଙ୍କୁ ଡାକିଛ, ତମେ ତାଙ୍କ ସହିତ ଯାଅ।
ଅଭଦ୍ର, ତୁ ମୋ ମୁହଁ ଉପରେ ଓଲଟି ଜବାବ ଦଉଛୁ?
କ'ଣ ହେଇଛି ଆଣ୍ଟି? ଚନ୍ଦନ କ'ଣ ଜାଣିନଥିଲେ ମୁଁ ଆସୁଛି ବୋଲି? ଆପଣ ତ
ଆରେ, ସେ ସବୁ ଜାଣିଛି। ସେ ନିଜେ କହିଲା ଯେ ସେ ତୋ ସହିତ ଫୋନରେ କଥା ହେଇଛି ଆଉ ତୋ ସହିତ ବାହାରକୁ ଯିବ। ସେଇଥିପାଇଁ ତ ସେ ଯିବାକୁ ରେଡି ହେଲା, ଆଉ ଏବେ ଦେଖ ନାଟକ କରୁଛି।
ହ୍ୱାଟ୍? ଆମେ କେତେବେଳେ କଥା ହେଲୁ?
ଏକ୍ଜାକ୍ଟଲି, ମୋର ରିୟାଙ୍କ ସହିତ କିଛି କଥାବାର୍ତ୍ତା ହିଁ ହେଇନି। ମୁଁ ବୀଣାଙ୍କ ବାବଦରେ କହୁଥିଲି, ତେଣୁ ମୁଁ ଭାବିଲି ମୁଁ ବୀଣାଙ୍କ ସହିତ ଡେଟ୍ରେ ଯାଉଛି। ବୋଧେ ବୀଣା ଫେରି ଆସୁଛନ୍ତି, ସେଇଥିପାଇଁ ଖୁସିରେ ମୁଁ ରେଡି ହେଇଯାଇଛି।
ମୁଁ ବୁଝିପାରୁନି, ସେ ମୂର୍ଖ ଅସଭ୍ୟ ମଫସଲି ଝିଅଟାର ଭୂତ ୟା ମୁଣ୍ଡରୁ କେବେ ଛାଡ଼ିବ? ଆରେ, ଘରୁ ବାହାର କରିଦେଲି ତାକୁ, ତାପରେ ବି ୟା ମୁଣ୍ଡରେ ଜାଗା ମାଡ଼ିକି ବସିଛି ସେ।
ଆଣ୍ଟି, ଏଇଟା କ'ଣ ସତ? ଚନ୍ଦନ କ'ଣ ଏବେ ବି ବୀଣାକୁ ଲଭ୍ କରନ୍ତି? କିନ୍ତୁ ଆପଣ ତ କହିଥିଲେ ବୀଣା ଚାଲିଯାଇଛି, ଆଉ କେବେ ବି ଆସିବନି।
ତୁ ଇଏ କ'ଣ କଲୁ? ତୁ ମେଡିସିନ ଫିଙ୍ଗିଦେଲୁ?
ହଁ, ମୁଁ ଚାହେଁ ନା କେଦାର ଏ ମେଡିସିନ ଖାଆନ୍ତୁ।
ହ୍ୱାଟ୍? କ'ଣ ପାଇଁ ଖାଇବେନି ସେ? କେଦାର, ଦେଖିଲ, ଇଏ ଚାହେଁ ନା ତୁମେ ଭଲ ହୁଅ। ଏବେ ତ ତମେ ବୁଝିପାରିଲ ନା ସିଏ ତୁମର କ୍ଷତି କରିବାକୁ ଚାହୁଁଥିଲା।
କେଦାର ଏ ମେଡିସିନ ଖାଇବେନି, କାରଣ ଏଇ ଟ୍ୟାବଲେଟ୍ ଖାଇକି ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇକି ରହିଲେ। ମୁଁ ଆକୁ ଚେକ୍ ନ କରି ତାଙ୍କୁ ଖାଇବାକୁ ଦେଇପାରିବିନି। କେଦାର, ମୁଁ ସିରିୟସଲି ଡାଉଟ୍ କରୁଛି, କାବ୍ୟା ଦିଦି ତମର କ୍ଷତି କରିବାକୁ ଚାହୁଁଛନ୍ତି। ସିଏ ଚାହାନ୍ତି ତମ ଦେହ ଖରାପ ହଉ, ତମେ ବେଡ୍ରେ ପଡ଼ିକି ରୁହ।
ଆଚ୍ଛା, ଚୋର ମୁହଁ ଟାଣ। ଏଠି କେଦାରଙ୍କ ଶତ୍ରୁ କିଏ ସେ କଥା ସମସ୍ତେ ଜାଣନ୍ତି। କେଦାରଙ୍କର କିଛି ହେଇଗଲେ ଫାଇଦା ତ ତୋର ହିଁ ନା।
କେମିତି? କି ଫାଇଦା ମୋର? ଠିକ୍ ଅଛି, ଧରିନିଅ ମୁଁ ଗୌରୀ ନୁହେଁ, ମୁଁ ତମ ହିସାବରେ କହୁଛି। ଯଦି ମୁଁ ଗୌରୀ ନୁହେଁ ଆଉ ମୁଁ କେଦାରଙ୍କୁ ହର୍ଟ କରେ, କେଦାରଙ୍କୁ କ୍ଷତି ପହଞ୍ଚାଏ, ତାହେଲେ ଶେଷରେ ଦଣ୍ଡ ମୋତେ ମିଳିବ, ମୋର ହିଁ କ୍ଷତି ହେବ। ମୋ ପାଇଁ ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଜକୁ ଗୌରୀ ବୋଲି ପ୍ରମାଣ କରିବା, ଆଉ ସେଥିରେ ମୁଁ କେଦାରଙ୍କ କ୍ଷତି କେମିତି କରିପାରିବି?
କେଦାର ଭାରି ଜଣେ ଇଏ, ତମେ ଆ କଥାରେ ମୋଟେ ପଡ଼ନି। ମୁଁ ଏ ଝିଅକୁ ତମ ପାଖକୁ ଆସିବାକୁ ମୋଟେ ଦେବିନି।
ମୁଁ ବି ତମକୁ କେଦାରଙ୍କ ପାଖକୁ ଆସିବାକୁ ଦେଇପାରିବିନି। ମୁଁ ସିଓର କେଦାରଙ୍କ ଦେହ ଖରାପ ହେବା ପଛରେ ତମର ହିଁ ହାତ ଅଛି।